ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲ ଶିକ୍ଷା ସ୍ୱାଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ବ୍ୟାକରଣ ବହିର ଶବ୍ଦ ଗଠନର ସନନ୍ତ, ଜନ୍ତ, ଣିଜନ୍ତ ପଢ଼ିବା। ସନନ୍ତ, ଜନ୍ତ, ଣିଜନ୍ତ ଦ୍ୱାରା ମଧ୍ୟ ନୂତନ ଶବ୍ଦ ଗଠିତ ହୋଇଥାଏ। ସନନ୍ତ ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ ହୁଏ। ଏହି ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ ସନନ୍ତ ପଦ କୁହାଯାଏ। ତ ପିଲାମାନେ ଜାଣି ରଖିଥାଅ, ଗୋଟିଏ ଶବ୍ଦ ଗଠନ କରିବା ପାଇଁ ଗୋଟିଏ ଧାତୁ ଆଉ ପ୍ରତ୍ୟୟର ଆବଶ୍ୟକତା ହୋଇଥାଏ। ଧାତୁ ପରେ କିମ୍ବା ପୂର୍ବରୁ ଏବଂ ଉଭୟ ପାର୍ଶ୍ୱରେ ମଧ୍ୟ ପ୍ରତ୍ୟୟ ଯୋଗ କରାଯାଇ ଶବ୍ଦ ଗଠନ କରାଯାଇଥାଏ। ତ ସନନ୍ତରେ ସନନ୍ତ ପଦ କେମିତି ସୃଷ୍ଟି ହୁଏ? ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ ଯୋଗ ହୁଏ। ଏହି ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ ସନନ୍ତ ପଦ କହନ୍ତି। ଧାତୁ ସହିତ ସନ୍ ପ୍ରତ୍ୟୟ ଯୋଗ କରାଯିବା ପରେ ଆ ଏବଂ ଉ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ଗୋଟିଏ ଧାତୁ ରହିଲା, ଇଚ୍ଛା ଅର୍ଥରେ ସନ୍ ପ୍ରତ୍ୟୟ ଯୋଗ ହେଲା, ପୁଣି ଥରେ ଆ କିମ୍ବା ଉ ପ୍ରତ୍ୟୟ ଲାଗି ଶବ୍ଦଟି ହୋଇଥାଏ। ଉଦାହରଣ ଦେଖିବା। ଧାତୁ ପ୍ରତ୍ୟୟ, ଧାତୁଯୁକ୍ତ ପ୍ରତ୍ୟୟ ସନନ୍ତ ପଦ। ଦେଖ ପିଲାମାନେ, ପିଇବାର ଇଚ୍ଛା ପିପାସା କୁହନ୍ତି। ଏଠି ପା ହେଉଛି ଧାତୁ, ସନ୍ ପ୍ରତ୍ୟୟ ଲାଗିଛି ଇଚ୍ଛା ଅର୍ଥରେ, ଆ ହେଉଛି ପ୍ରତ୍ୟୟ। ପା ସନ୍ ଆ ହେଲେ ପିପାସା ଶବ୍ଦ ହେଉଛି। ଜୟ କରିବାର ଇଚ୍ଛା, ଜି ହେଉଛି ଧାତୁ, ସନ୍ ହେଉଛି ପ୍ରତ୍ୟୟ, ଆ ହେଉଛି ପ୍ରତ୍ୟୟ। ଜିଗୀଷା, ଜୟ କରିବାର ଇଚ୍ଛାକୁ କ'ଣ କୁହନ୍ତି? ଜିଗୀଷା। ଶୁଣିବାର ଇଚ୍ଛା କିମ୍ବା ସେବା କରିବାର ଇଚ୍ଛା, ଶ୍ରୁ। ଶ୍ରୁ ହେଉଛି ଧାତୁ, ସନ୍ ହେଉଛି ପ୍ରତ୍ୟୟ, ଆ ହେଉଛି ପ୍ରତ୍ୟୟ। ଶୁଶ୍ରୂଷା। ଠିକ୍ ସେହିପରି ଉ ଯଦି ଲାଗିବ ତାହେଲେ କ'ଣ ହେଇପାରିବ? ଶ୍ରୁ ଯୁକ୍ତ ସନ୍ ଯୁକ୍ତ ଉ, ଶୁଶ୍ରୂଷୁ। ପିପାସୁ, ପା ଯୁକ୍ତ ସନ୍ ଯୁକ୍ତ ଉ ହେଲେ ପିପାସୁ ହେବ। ଠିକ୍ ସେହିପରି ଲାଭ କରିବାର ଇଚ୍ଛା, ଲଭ ଯୁକ୍ତ ସନ୍ ଯୁକ୍ତ ଆ, ଲିପ୍ସା। ଭୋଜନ କରିବାର ଇଚ୍ଛା, ଭୁଜ ହେଉଛି ଧାତୁ, ସନ୍ ହେଉଛି ପ୍ରତ୍ୟୟ, ଇଚ୍ଛା ଅର୍ଥରେ ସନ୍ ପ୍ରତ୍ୟୟ ବ୍ୟବହୃତ ହୁଏ, ଆ ହେଉଛି ପ୍ରତ୍ୟୟ। ଭୋଜନ କରିବାର ଇଚ୍ଛାକୁ କହନ୍ତି ବୁଭୁକ୍ଷା। ଜାଣିବାର ଇଚ୍ଛା, ଜ୍ଞା ହେଉଛି ଧାତୁ, ସନ୍ ହେଉଛି ପ୍ରତ୍ୟୟ, ଆ ହେଉଛି ପ୍ରତ୍ୟୟ, ଜିଜ୍ଞାସା। ପଠନ କରିବାର ଇଚ୍ଛା, ପଠ ଯୁକ୍ତ ସନ୍ ଯୁକ୍ତ ଆ, ପିପଠିଷା। ଗମନ କରିବାର ଇଚ୍ଛା, ଗମ୍ ଯୁକ୍ତ ସନ୍ ଯୁକ୍ତ ଆ, ଜିଗମିଷା। ଦ୍ୱିତୀୟରେ ଆମେ ଯନ୍ତ ପଦ ବିଷୟରେ ପଢ଼ିବା। ଦେଖ ପିଲାମାନେ, ଆତିଶଯ୍ୟ ବୁଝାଇବା ପାଇଁ ଧାତୁରେ ଯନ୍ତ ପ୍ରତ୍ୟୟ ଯୋଗ କରାଯାଇଥାଏ। ଜଙ୍ଗ ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ ଯନ୍ତ ଧାତୁ କୁହାଯାଏ। ଏଥିରେ ମାନ ପ୍ରତ୍ୟୟ ଯୁକ୍ତ ହୋଇ ଶବ୍ଦ ଗଠନ ହୋଇଥାଏ। ଦେଖ, ସେଠି ଥିଲା ସନନ୍ତ ପଦରେ ସନ୍ ପ୍ରତ୍ୟୟ ଇଚ୍ଛା ଅର୍ଥରେ, ଏଠାରେ ମାନ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ସେଠି ସନ୍ ପ୍ରତ୍ୟୟ ଇଚ୍ଛା ଅର୍ଥରେ ଥିଲା, ଏଠି ଜଙ୍ଗ ପ୍ରତ୍ୟୟ ଆତିଶଯ୍ୟ ବୁଝାଇବା ପାଇଁ ବ୍ୟବହାର କରାଯାଏ। ମନେ ରଖିବାକୁ ହେବ ଯେ ଯନ୍ତ ଧାତୁ ସାଧାରଣତଃ ବିଶେଷଣ ରୂପେ ବ୍ୟବହୃତ ହୁଏ। ବିଶେଷ୍ୟ ବିଶେଷଣ ତମେ ପୂର୍ବ ଶ୍ରେଣୀରେ ପଢ଼ି ଆସିଥିବ, ତେଣୁ ଯନ୍ତ ଧାତୁ ଆମର ଏଠି ବିଶେଷଣ ରୂପେ ବ୍ୟବହାର କରାଯାଉଛି। ଦେଖ ପିଲାମାନେ, ଧାତୁ ଏଠି ଦେଇଛି, ତାର ସ୍ୱରୂପ ଦେଇଛି ଧାତୁର। ମୂଳ ଧାତୁ ଜଙ୍ଗ ପ୍ରତ୍ୟୟ, ମୂଳ ଧାତୁ ସହିତ ଜଙ୍ଗ ପ୍ରତ୍ୟୟ ଯୋଗ ହେଲେ ପ୍ରଥମେ ଯନ୍ତ ଧାତୁ ହେବ, ତାହାପରେ ପୁଣି ମାନ ପ୍ରତ୍ୟୟ ଯୋଗ ହେଲେ ନୂତନ ଶବ୍ଦ ସୃଷ୍ଟି ହେବ। ଯେମିତି ଏଠାରେ ମୂଳ ଧାତୁ ଦେଇଛି ଜଳ, ଜଙ୍ଗ ପ୍ରତ୍ୟୟ ଯୋଗ ହେଲା ପରେ ଜାଜ୍ୱଲ୍ୟ ଯେଉଁ ଶବ୍ଦଟି ହେଲା, ଏଇଟା ହେଉଛି ଧାତୁ। ଜାଜ୍ୱଲ୍ୟ ହେଉଛି ଜନ୍ତ ଧାତୁ, ତା ସହିତ ମାନ ପ୍ରତ୍ୟୟ ଯୋଗ ହୋଇ ଶବ୍ଦ ସୃଷ୍ଟି ହେଲା ଜାଜ୍ୱଲ୍ୟମାନ। ଜାଜ୍ୱଲ୍ୟମାନ ଅର୍ଥାତ୍ ବହୁତ ଆତିଶଯ୍ୟ ଅର୍ଥରେ ଜଳୁଥିବା, ସାଧାରଣ ଅର୍ଥରେ ଜଳୁଥିବା ଶବ୍ଦରେ କୁହାଯାଏ, କିନ୍ତୁ ଜାଜ୍ୱଲ୍ୟମାନ କହିଲେ ବହୁତ ଅଧିକ ମାତ୍ରାରେ ଜଳିବାକୁ ବୁଝାଏ। ଠିକ୍ ସେହିପରି ଦୀପ ହେଉଛି ମୂଳ ଧାତୁ, ଜଙ୍ଗ ହେଉଛି ସେହିପରି ଦୀପ ହେଉଛି ମୂଳ ଧାତୁ, ଜଙ୍ଗ ହେଉଛି ପ୍ରତ୍ୟୟ, ଦେଦୀପ୍ୟ ହେଉଛି ଜନ୍ତ ଧାତୁ, ତା ସହିତ ମାନ ପ୍ରତ୍ୟୟ ଯୋଗ ହୋଇ ଦେଦୀପ୍ୟମାନ ଶବ୍ଦ ସୃଷ୍ଟି ହୋଇଛି। ଦେଦୀପ୍ୟମାନ ସେହିପରି ଅଧିକ ମାତ୍ରାରେ ଉଜ୍ଜଳକୁ ଦେଦୀପ୍ୟମାନ କୁହାଯାଏ। ତାପରେ ଦେଇଛି ଣିଜନ୍ତ। ଣିଜନ୍ତ ହେଉଛି ପ୍ରୟୋଜକ ଧାତୁ ଗଢ଼ିବା ପାଇଁ ସଂସ୍କୃତରେ ଧାତୁ ସହିତ ଣିଚ୍ ପ୍ରତ୍ୟୟ ଯୋଗ କରାଯାଏ। ଧାତୁ ପରେ ଏହି ଣିଚ୍ ପ୍ରତ୍ୟୟ ଯୁକ୍ତ ହୋଇ ଗଢ଼ାଯାଉଥିବା ଧାତୁକୁ ଣିଜନ୍ତ ଧାତୁ କୁହାଯାଏ। ପ୍ରୟୋଜକ ଧାତୁ। ଏଠାରେ ଦେଖ ପିଲାମାନେ, ମୂଳ ଧାତୁ ଯୁକ୍ତ ଣିଚ୍ ପ୍ରତ୍ୟୟ ଣିଜନ୍ତ ଧାତୁ, ବିଶେଷ୍ୟ ଏବଂ ବିଶେଷଣ। ମୂଳ ଧାତୁ ଅଛି ସ୍ଥା, ଣିଚ୍ ହେଉଛି ପ୍ରତ୍ୟୟ, ସ୍ଥାପି ହେଉଛି ଣିଜନ୍ତ ଧାତୁ। ବିଶେଷ୍ୟ କ'ଣ ହେଇପାରିବ? ସ୍ଥାପନ, ତାର ବିଶେଷଣ ହେଉଛି ସ୍ଥାପିତ। ଠିକ୍ ସେହିପରି ମୂଳ ଧାତୁ ହେଉଛି ପଠ୍, ଣିଚ୍ ହେଉଛି ପ୍ରତ୍ୟୟ, ପାଠି ହେଉଛି ଣିଜନ୍ତ ଧାତୁ, ପାଠନ ହେଉଛି ବିଶେଷ୍ୟ, ପାଠିତ ହେଉଛି ବିଶେଷଣ। ଜ୍ଞା ଯୁକ୍ତ ଣିଚ୍ ଜ୍ଞାପି, ଜ୍ଞାପି ହେଉଛି ଣିଜନ୍ତ ଧାତୁ, ଜ୍ଞାପନ ବିଶେଷ୍ୟ, ଜ୍ଞାପିତ ବିଶେଷଣ। ଚଳ ଯୁକ୍ତ ଣିଚ୍ ଚାଳି, ଣିଜନ୍ତ ଧାତୁ, ଚାଳନ ହେଉଛି ବିଶେଷ୍ୟ, ଚାଳିତ ହେଉଛି ବିଶେଷଣ। ତେଣୁ ତମମାନଙ୍କୁ ଏସବୁ ମନେ ରଖିବାକୁ ପଡ଼ିବ, ଧାତୁ ସହିତ କେଉଁ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର କରାଯାଉଛି, ତା ସହିତ କ'ଣ ଧାତୁ ସୃଷ୍ଟି ହେଉଛି, ପୁଣି ସେଇ ଶବ୍ଦରେ କ'ଣ, ସେଇ ଧାତୁ ସହିତ କ'ଣ ପ୍ରତ୍ୟୟ ଲାଗିକି ଶବ୍ଦ କ'ଣ ସୃଷ୍ଟି ହୋଇଛି। ଅଧିକନ୍ତୁ ବିଭକ୍ତି, ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ, ଣତ୍ୱବିଧି, ସତ୍ୱବିଧି ଅନୁଯାୟୀ ମଧ୍ୟ ଶବ୍ଦ ଗଠନ କରାଯାଏ। ତେଣୁ ଏହିସବୁ ବ୍ୟାକରଣିକ ନିୟମ ଅନୁସାରେ ଶବ୍ଦ ଗଠନ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।